ବିରତି ପରେ ସ୍ୱାଗତ। ଏବେ ନଜର ପକାଇବା ପାଣିପାଗ ଖବର ଉପରେ। ଓଡ଼ିଶା ଆକାଶରୁ ବିପଦ ଟଳିଲା। ବଙ୍ଗୋପସାଗର ଉପରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିଝଡ଼ ଥାନେ ଏବେ ଗୋପାଳପୁରଠାରୁ 840 କିଲୋମିଟର ଦୂରରେ ଘନୀଭୂତ ହୋଇ ଭୟଙ୍କର ରୂପ ନେଉଛି। ତେବେ ଏହାର ପ୍ରଭାବ ଓଡ଼ିଶାରେ ପଡ଼ିବ ନାହିଁ ବୋଲି ସ୍ପଷ୍ଟ କରିଛି ପାଣିପାଗ ବିଭାଗ। ଏହାର ପ୍ରଭାବରେ ଓଡ଼ିଶାରେ ପାଗ ମେଘୁଆ ରହିବା ସହ ପବନ ବହିବ। ଏହାସହ କିଛି ସ୍ଥାନରେ ବର୍ଷା ହେବାର ମଧ୍ୟ ସମ୍ଭାବନା ରହିଛି। ଏବେ ଆସନ୍ତୁ ନଜର ପକାଇବା ରାଜ୍ୟର ପ୍ରମୁଖ ସହରର ତାପମାତ୍ରା ଉପରେ।